ଲକଡାଉନ୍ ଇ ପାସ୍ କେମିତି ବନେଇବା? ବହୁତ ଲୋକ ଇ ପାସ୍ କ'ଣ ଜାଣିନାହାନ୍ତି। ଇ ପାସ୍ ହେଉଛି ସରକାରଙ୍କ ଦ୍ୱାରା ଗୋଟେ ଅନୁମୋଦିତ ହୋଇଥିବା ପାସ୍, ଯାହା ମାଧ୍ୟମରେ ଆପଣ ଯେକୌଣସି ଜାଗାକୁ ଚାହିଁବେ ଯାଇପାରିବେ। ଆପଣଙ୍କୁ ରାସ୍ତାରେ ଗଲାବେଳେ କୌଣସି ପୋଲିସ କର୍ମଚାରୀ ହେଉ ବା ଟ୍ରାଫିକ୍ ପୋଲିସ ହେଉ, ଆପଣଙ୍କୁ ଅଟକାଇବେ ନାହିଁ। ଯଦି ବା ଅଟକାନ୍ତି, ଆପଣ ଯଦି ସେଇ ପାସ୍ଟିକୁ ଦେଖାଇଦେବେ, ଆପଣଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ, କାରଣ ଏଇଟା ସରକାରଙ୍କ ଦ୍ୱାରା ହିଁ ଅନୁମୋଦିତ ହୋଇଥାଏ ପାସ୍ଟି। ତା ଛଡ଼ା ଅତି ସରଳ ଭାଷାରେ ଯଦି ଆମେ କହିବା, ଯେହେତୁ ବର୍ତ୍ତମାନ ଲକଡାଉନ୍ ପରିସ୍ଥିତି, ସରକାର କଟକଣା ଲାଗୁ କରିଛନ୍ତି କି କେହି ବି ବିନା କାରଣରେ ଘରୁ ନ ବାହାରିବା ପାଇଁ। ଯଦି ବାହାରୁଛନ୍ତି କେତେକ ଲୋକ, ତାଙ୍କୁ ମଧ୍ୟ ପୋଲିସ ଶାସନ କରୁଛି ବା ତାଙ୍କୁ କେମିତି ବେତ ବାହାର ଦେଉଛି, ଆପଣମାନେ ଦେଖୁଥିବେ। ତେଣୁ ଏଭଳି ପରିସ୍ଥିତିରେ ଯଦି କୌଣସି ପ୍ରକାର ଆପଣଙ୍କର ଏମର୍ଜେନ୍ସି କାମ ରହୁଛି ବା ଆପଣଙ୍କ ଦେହ ଖରାପ ରହୁଛି ବା କୌଣସି ଜିଲ୍ଲାରେ ଆପଣ କାମ କରିବା ପାଇଁ ଯାଇଥିଲେ, ସେଠି ଦୀର୍ଘ ଦିନ ରହିକି ଫସି ଯାଇଛନ୍ତି, ଆପଣ ନିଜ ଘର ପାଖକୁ ଫେରିବା ପାଇଁ ଚାହୁଁଛନ୍ତି, ଘର ଲୋକଙ୍କ ପାଖକୁ ଫେରିବା ପାଇଁ ଚାହୁଁଛନ୍ତି, ଏଭଳି ପରିସ୍ଥିତିରେ ଆପଣଙ୍କ ପାଖରେ ଗୋଟେ ହିଁ ବିକଳ୍ପ, ଇ ପାସ୍। ଅନଲାଇନରେ ଇ ପାସ୍ ଆପଣମାନେ ବନେଇ ପାରିବେ ନିଜ ମୋବାଇଲ ଫୋନ୍ରେ ହିଁ, ମାତ୍ର 2-3 ମିନିଟ୍ ଟାଇମ୍ ଦେଇକି। ତା ଛଡ଼ା ଫ୍ରେଣ୍ଡସ୍, ଆସନ୍ତା ମେ 17 ପର୍ଯ୍ୟନ୍ତ ଲକଡାଉନ୍ ଅଛି। ତାପରେ ଆଉ ବଢ଼ିବ କି ନାହିଁ, ତାହା ତ ସମୟ କହିବ। ମାତ୍ର ବର୍ତ୍ତମାନ ପରିସ୍ଥିତି ଯାହା ହେଲାଣି, ସୁରଟରୁ ଶ୍ରମିକମାନେ ଫେରିବା ପରେ ଆପଣମାନେ ଦେଖୁଥିବେ କେମିତି ବିସ୍ତାର କରିଚାଲିଛି କରୋନା ଗୋଟେ ପରେ ଗୋଟେ ନୂଆ ନୂଆ ଜିଲ୍ଲାକୁ। ତେଣୁ ସମୟ କହିବ ଆଉ ଲକଡାଉନ୍ ବଢ଼ିବ କି ନାହିଁ। ମାତ୍ର ଏବେ ଆପଣମାନେ ଜାଣିପାରୁଥିବେ, କରୋନାର ମୁକାବିଲା କରିବା ପାଇଁ ହେଲେ ଗୋଟେ ହିଁ ମାତ୍ର ଔଷଧ, ଯାହାକି ଲକଡାଉନ୍। ତେଣୁ ଲକଡାଉନ୍ ଯଦି ଆଉ ଆଗକୁ ବଢ଼େ, ଏଇ ଇ ପାସ୍ ଆପଣଙ୍କ ବହୁତ କାମରେ ଲାଗିବ। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଟିକେ ସମୟ ଦେଇକି ଶେଷ ପର୍ଯ୍ୟନ୍ତ ଦେଖୁନ୍, ବହୁତ ସାରା ଇନଫର୍ମେସନ୍ ଆପଣମାନେ ପାଇପାରିବେ, ବହୁତ ଆପଣଙ୍କର ହେଲ୍ପଫୁଲ୍ ହେବ। ତ ଫ୍ରେଣ୍ଡସ୍, ଲକଡାଉନ୍ ଇ ପାସ୍ ବନାଇବା ପାଇଁ ହେଲେ କ'ଣ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ ଆଉ କ'ଣ କ'ଣ ସବୁ କରିବା ପାଇଁ ହୁଏ, ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ ବତାଉଛି। ବର୍ତ୍ତମାନ ମୋବାଇଲରେ ମୁଁ ଯେମିତି ଆପଣଙ୍କୁ ପ୍ରୋସେସ୍ ଦେଖାଉଛି, ଆପଣ ସେମିତି କରନ୍ତୁ। ବାସ୍ 1ରୁ 2 ମିନିଟ୍ ମଧ୍ୟରେ ଆପଣ ନିଜ ମୋବାଇଲରେ ବନେଇ ପାରିବେ ଇ ପାସ୍।
ଫାଷ୍ଟ ନିଜ ମୋବାଇଲର ଯେକୌଣସି ବ୍ରାଉଜରକୁ ଯାଆନ୍ତୁ। ମୁଁ ମୋ କ୍ରୋମ୍ ବ୍ରାଉଜରରେ ଆପଣଙ୍କୁ ଦେଖାଉଛି। ତାପରେ ସର୍ଚ୍ଚ କରିବେ ଗୁଗୁଲରେ ଓଡ଼ିଶା ଇ ପାସ୍। ଯେମିତି ମୁଁ ଲେଖୁଛି, ଓଡ଼ିଶା ଇ ପାସ୍ ଲେଖିକି ନର୍ମାଲି ଆପଣଙ୍କୁ ସର୍ଚ୍ଚ କରିଦେବା ପାଇଁ ପଡ଼ିବ। ସର୍ଚ୍ଚ କଲା ପରେ ଦେଖିବେ ନେକ୍ସଟ ବହୁତ ସାରା ଆସିଯିବ ଆପଣଙ୍କୁ ଓଡ଼ିଶା ଇ ପାସ୍ ପାଇଁ। କାହାରି ଉପରେ ଆପଣଙ୍କୁ କ୍ଲିକ୍ କରିବେନି, ତଳକୁ ସ୍କ୍ରଲ୍ କରି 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 ଆସିବେ। ଆସନ୍ତୁ, ତଳକୁ ଦେଖୁଥିବେ ମୁଁ ଯେମିତି ସ୍କ୍ରଲ୍ କରୁଛି। ତଳକୁ ଆସିଲା ପରେ ଏଇଠି ଦେଖୁଥିବେ ଲେଖା ହେଇଛି, ଯେଉଁଟାକି ଜୁମ୍ କରିକି, ଅନଲାଇନ୍ ସେକ୍ରେଟାରିଏଟ୍ ପାସ୍। ଆହାରି ଉପରେ ଆପଣଙ୍କୁ କ୍ଲିକ୍ କରିକି ଆପଣମାନେ ଇ ପାସ୍ ବନେଇ ପାରିବେ। ତ ଉପରେ କ୍ଲିକ୍ କରିବା। ନେକ୍ସଟ ଦେଖନ୍ତୁ, ଯେଉଁ ପେଜ୍ ଆସିଲା, ଏଇଟା ହେଉଛି ଅନଲାଇନ୍ ସେକ୍ରେଟାରିଏଟ୍ ପାସ୍। ଏଇଠି ଆପଣ ବନେଇ ପାରିବେ ଇ ପାସ୍ ଆପଣଙ୍କର ଲକଡାଉନ୍ ପରିସ୍ଥିତିରେ। ଫାଷ୍ଟ ଦେଖୁଥିବେ, ଯଦି ଆପଣ ଇ ପାସ୍ ପାଇଁ ଆବେଦନ କରିଛନ୍ତି, ଏଠି ଆପଣଙ୍କର ମୋବାଇଲ ନମ୍ବର, ପାସୱାର୍ଡ଼ ଦେଇକି ସାଇଟ୍ରେ ଯେଉଁ ଲଗ୍ଇନ୍ ଅଛି, କ୍ଲିକ୍ କରିକି ଆପଣମାନେ ଏଇଠୁ ଡାଉନଲୋଡ଼ କରିପାରିବେ। ମାତ୍ର ଆମେ ନୂଆ କରିବା। ତେଣୁ ତଳକୁ ଆସିଲା ପରେ ଏଇଠି ଦେଖୁଥିବେ, "Please register for an online account." Register କରିବା ପାଇଁ କହୁଛି। ଯଦି ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫାଷ୍ଟ ଦେଖନ୍ତୁ, ଏଠି ଅଛି ଆଇଡେଣ୍ଟିଟି ପ୍ରୁଫ୍। ଆପଣଙ୍କର ଯେ ଯାହା ପାଇଁ ବା ଆପଣଙ୍କ ପାଇଁ ଯଦି ଆବେଦନ କରୁଛନ୍ତି, ଆଇଡେଣ୍ଟିଟି ପ୍ରୁଫ୍ ଦେବେ। ଆଧାର କାର୍ଡ଼, ନହେଲେ ଆପଣଙ୍କର driving licence, voter card, PAN card, ଯେକୌଣସି ଭିତରୁ ଗୋଟେ ଚୁଜ୍ କରିବେ। ଦେନ୍ ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ ଦେବେ। ଯେଟାକୁ ଚୁଜ୍ କରିବେ, ତାର କାର୍ଡ଼ ନମ୍ବର ସାଇଡ଼୍ରେ ଲେଖିବେ। ଆଧାର କାର୍ଡ଼ ଚୁଜ୍ କଲେ ଆଧାର କାର୍ଡ଼ର ନମ୍ବର, ପାନ୍ କାର୍ଡ଼ ଦେଲେ PAN card. Then first name, middle name, last name. ଆପଣଙ୍କର ନାମ, ଯଦି ଆପଣଙ୍କର ଦୁଇ ଅକ୍ଷରିଆ ନାମ ଥିବ, ମିଡ଼ିଲ୍ ନେମ୍ କିଛି ନଥିବ, ତାହେଲେ ଫାଷ୍ଟ ଆଉ ଲାଷ୍ଟ ଲେଖିବେ। ଦେନ୍ ହେଉଛି ଆପ୍ଲିକାଣ୍ଟସ୍ ଆଡ୍ରେସ୍। ଆପଣଙ୍କର ଡିଟେଲ୍ସ ଆଡ୍ରେସ୍ କ'ଣ, ଆପଣମାନେ ଏଠି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଫଟୋ ଅପଲୋଡ଼, ଆପଣଙ୍କର ନିଜର ଗୋଟେ ଫଟୋକୁ ସେଇ ତାର ଉପରେ କ୍ଲିକ୍ କଲେ ଫଟୋ ଅପଲୋଡ଼ କରିବେ। ଦେନ୍ ଆସୁଛି ମୋବାଇଲ ନମ୍ବର, ବହୁତ ନେସେସରି ମୋବାଇଲ ନମ୍ବର, ଗୋଟେ ଭ୍ୟାଲିଡ୍ ମୋବାଇଲ ନମ୍ବର, ଯେଉଁଥିରେ କି ଥିବ ଇନକମିଂ, ଆଉଟକମିଂ ସବୁ ଥିବ, ଆଉଟଗୋଇଂ। ତାପରେ ଡେଜିଗ୍ନେସନ୍ ଆଉ ଡେଷ୍ଟିନେସନ୍, ଆପଣ କେଉଁଠିକି ଯିବା ପାଇଁ ଚାହୁଁଛନ୍ତି। ଡେଜିଗ୍ନେସନ୍ ହେଉଛି ଆପଣ ଯଦି କୌଣସି ଅଫିସର ଗୋଟେ ହେଇଥାନ୍ତି, ଆପଣ ଗୋଟେ ବ୍ୟାଙ୍କର କର୍ମଚାରୀ ହେଇଥାନ୍ତି, ଆପଣଙ୍କର ଡେଜିଗ୍ନେସନ୍ କ'ଣ ଲେଖିବେ, ନଚେତ୍ ସେଟାକୁ ଛାଡ଼ିଦେବେ। ତାପରେ ଏଇସବୁ ଜିନିଷ କଲା ପରେ, ଆପଣଙ୍କର ଏଇସବୁ ଜିନିଷ କଲା ପରେ ତଳକୁ ଆସିବେ ଆଉ ଡେଟ୍ ଅଫ୍ ବାର୍ଥ କ'ଣ ଅଛି ସବୁ ଚେକ୍ କରିନେବେ ଆଉ ଯାହା ଯାହା ଥିବ ସବୁ ଫିଲ୍ଅପ୍ କରିନେବେ। ଦେନ୍ ଉପରୁ ତଳ ଯାଇ ଆଉ ଥରେ ଚେକ୍ କରିନେବେ ଭଲସେ, ଆପଣଙ୍କ ଇନଫର୍ମେସନ୍ ସବୁ ଠିକ୍ ଦେଇଛନ୍ତି କି ନାହିଁ। ତାପରେ ତଳେ ଦେଖୁଥିବେ ଯେଉଁ ରେଜିଷ୍ଟର ଲେଖା ହେଇଛି, ତା ଉପରେ ଆପଣଙ୍କୁ କ୍ଲିକ୍ କରିଦେବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ନମ୍ବରରେ ସଙ୍ଗେ ସଙ୍ଗେ ଗୋଟେ OTP ଯିବ ଆଉ ଆପଣଙ୍କର ଗୋଟେ ଟୋକେନ୍ ନମ୍ବର ହିସାବରେ ଆପଣ ସବୁ କିଛି ଏଠୁ ପାଇଯିବେ। ପାସୱାର୍ଡ଼ ମଧ୍ୟ ଗୋଟେ ଯାଇପାରେ ଆପଣଙ୍କର ମୋବାଇଲ ନମ୍ବରକୁ। ଦେନ୍ ସେତିକି କରିସାରିଲା ପରେ ଆପଣଙ୍କର 24ରୁ 48 ଘଣ୍ଟା ପରେ ଆପଣଙ୍କୁ ପୁନର୍ବାର କ'ଣ କରିବା ପାଇଁ ପଡ଼ିବ? ଯେମିତି ଗୁଗୁଲରେ ଆସିଥିଲେ ଓଡ଼ିଶା ଇ ପାସ୍ ସର୍ଚ୍ଚ କରିକି ସେମିତି ଆସିବେ। ଆସିଲା ପରେ ସେଇ ଅନଲାଇନ୍ ସେକ୍ରେଟେରିଏଟ୍ ପାସ୍ ଉପରେ ଆପଣ କ୍ଲିକ୍ କରିବେ। ଏଠି ଆପଣଙ୍କୁ ଆଉ ଯିବା ପାଇଁ ପଡ଼ିବ ନାହିଁ ତଳକୁ। ଏଠି ଆପଣଙ୍କର ସେଇ ରେଜିଷ୍ଟର ମୋବାଇଲ ନମ୍ବର ଆଉ ପାସୱାର୍ଡ଼ ଦେଇଦେଇକି ଲଗ୍ଇନ୍ ଉପରେ କ୍ଲିକ୍ କରିକି ଆପଣମାନେ ଦେଖିପାରିବେ କି ଆପ୍ରୁଭ୍ ଅଛି କି ପେଣ୍ଡିଂ ହେଇଛି। ତାପରେ ଯଦି ଆପଣଙ୍କର ପାସୱାର୍ଡ଼ ଆପଣ ଭୁଲି ଯାଇଥାନ୍ତି, "Click here to get password" ମଧ୍ୟ କ୍ଲିକ୍ କରିକି ପାସୱାର୍ଡ଼ ପାଇପାରିବେ। ଯଦି ଆପଣଙ୍କର ଏପ୍ରୁଭ୍ ହେଇଯାଇଥାଏ, ତାହେଲେ ଆପଣ ଏଇଠି ଡାଉନଲୋଡ଼ କରିକି ପ୍ରିଣ୍ଟ ଆଉଟ୍ ମଧ୍ୟ ବାହାର କରିକି ସାଙ୍ଗରେ ତାକୁ ନେଇପାରିବେ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ କି ମୋବାଇଲରେ ଆମେ ଇ ପାସ୍ କେମିତି ବନେଇବା। ତା ଛଡ଼ା ସମସ୍ତଙ୍କୁ କହି ରଖୁଛି ଫ୍ରେଣ୍ଡସ୍, ଇ ପାସ୍ ଯଦି ସମସ୍ତେ ଆପ୍ଲାଏ କରିବେ, ଏହାର ମାନେ ନୁହଁ କି ସମସ୍ତଙ୍କୁ ଏପ୍ରୁଭ୍ କରିଦିଆଯିବ। ଇ ପାସ୍ ଆପଣମାନେ ଆପ୍ଲାଏ କଲା ପରେ ଆପଣଙ୍କର ଯେଉଁ ରେଜିଷ୍ଟର ମୋବାଇଲ ନମ୍ବର ଆଉ ପାସୱାର୍ଡ଼ ବା ଯେଉଁ ଆପଣଙ୍କର ଆସିଥିବ ଦେଖିବେ SMS ମାଧ୍ୟମରେ, ତାକୁ ଦେଇକି ଲଗ୍ଇନ୍ କଲା ପରେ ଆପଣଙ୍କର ଯଦି ଏପ୍ରୁଭ୍ ଆସୁଛି, ତାହେଲେ ଆପଣମାନେ ତାକୁ ପ୍ରିଣ୍ଟ ଆଉଟ୍ ଖୋଲି ନେବେ। ଖୋଲି ନେଇକି ଆପଣମାନେ ଯାଇପାରିବେ ସାଙ୍ଗରେ ତାକୁ ନେଇକି। ଯଦି ଆପଣଙ୍କର ଏପ୍ରୁଭ୍ ନ ହେଉଛି, ତାହେଲେ ଆପଣମାନେ ଯାଇପାରିବେ ନାହିଁ ବା ପେଣ୍ଡିଂ ଯଦି ବି ଥିବ, ଯାଇପାରିବେ ନାହିଁ। ଯଦି ଆପଣଙ୍କର ଯାଉଛନ୍ତି, ସେ ସମୟରେ କୌଣସି ପ୍ରକାର ଯଦି ଆପଣଙ୍କୁ ପୋଲିସ ଅଟକାଉଛନ୍ତି, ତାହେଲେ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଶା କରୁଛି ସବୁ ଇନଫର୍ମେସନ୍ ଦେଇପାରିଛି। ଯଦି ଆପଣଙ୍କୁ ଆମ ଚ୍ୟାନେଲ୍ ଭଲ ଲାଗେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖିବେ ପରବର୍ତ୍ତୀ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ଏମିତି ମୁଁ ଆପଣଙ୍କ ପାଇଁ ସବୁବେଳେ ହେଲ୍ପଫୁଲ୍ ଭିଡ଼ିଓ ହିଁ ଅପଲୋଡ଼ କରିଥାଏ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।